Gym trainer death suspense. Rashmi ରଞ୍ଜନଙ୍କ ମୃତ୍ୟୁ ପୂର୍ବରୁ ଭାଇରାଲ ଭିଡିଓକୁ ନେଇ ବଢୁଛି ରହସ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଭାକରସାହିର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଜାରି ରହିଛି। ରଶ୍ମିରଞ୍ଜନ କୁଆଡ଼େ ବେକରେ ଗାମୁଛା ଲଗାଇ ଶୁକ୍ରବାର ସକାଳେ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ। ତାଙ୍କ ମୃତଦେହକୁ ପରିବାର ଲୋକେ ତରବରିଆ ଭାବେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ପୁଅ ମୃତ୍ୟୁ ନେଇ ପରିବାର ଲୋକ ପୋଲିସକୁ ମଧ୍ୟ ସୂଚନା ଦେଇନାହାନ୍ତି। ତେବେ ସେମାନେ କାହିଁକି ପୋଲିସକୁ ସୂଚନା ଦେଇନଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆତ୍ମହତ୍ୟା କରିଥିବା ରଶ୍ମିରଞ୍ଜନ ତାଙ୍କ ମୃତ୍ୟୁ ପାଇଁ କିଛି ଲୋକ ଦାୟୀ ବୋଲି କହି ଭିଡିଓ କରିଥିଲେ। ସେମାନଙ୍କ ନାଁ ମଧ୍ୟ ସେ ନେଇଛନ୍ତି। ସେହି ଭିଡିଓ ଭାଇରାଲ ହେଲା ପରେ ଘଟଣା ପଦାକୁ ଆସିଛି। ଏପଟେ ରଶ୍ମିରଞ୍ଜନଙ୍କ ବାପା ଓ ଭାଇ ଫେରାର ଅଛନ୍ତି। ଗତକାଲି ପୋଲିସ ତାଙ୍କ ଘରକୁ ଯାଇ ତଦନ୍ତ କରିବା ସହିତ ଶ୍ମଶାନରେ ମଧ୍ୟ ଅନୁସନ୍ଧାନ କରିଥିଲା। ମାମଲାରେ ଭୁବନେଶ୍ୱର ACP zone 4 SN Muduli କହିଛନ୍ତି କି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚାଲିଛି। ଆଇପିସିର 302 ହତ୍ୟା ଓ ପ୍ରମାଣ ନଷ୍ଟ ନେଇ 201ରେ ଧାରା ଲାଗିଛି। ତେବେ ପରିବାର ଲୋକେ ତଦନ୍ତରେ ସହଯୋଗ କରୁନଥିବା ପୋଲିସ କହିଛି। ତେଣୁ ଘଟଣାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ମ୍ୟାଡ଼ାମ, କ'ଣ ହେଇଛି ରଶ୍ମିରଞ୍ଜନ, କେମିତି ତାଙ୍କର ମୃତ୍ୟୁ ହେଇଛି? ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ କଥା କ'ଣ?
ଭାଇରାଲ କଥା ମୁଁ କହିପାରିବିନି ସାର୍। ସେ ତ କୁଆଡ଼େ ବାହାରକୁ ଯାଇଥିଲେ, ଆଉ ବାହାରେ ତାଙ୍କୁ କିଏ କହିକି ଏ ଭିଡ଼ିଓ କରିଛି, ଆପଣମାନେ ତ ଭିଡ଼ିଓ ଦେଖୁଥିବେ। ଆଉ କିଏ ବି କହୁଛନ୍ତି ଅନ୍ କର ଅନ୍ କର, ସେଇଟା ବି କହୁଛନ୍ତି। ଆଉ କ'ଣ ହେଲା ତାଙ୍କ ଭିତରେ ସାର୍ ମୁଁ କହିପାରିବିନି। ସିଏ ତ କାହାକୁ କିଛି କୁହନ୍ତିନି, ତାଙ୍କ ମନ ଭିତରେ ରଖନ୍ତି। କହିଲେ ସିନା କି ଆମେ ଜାଣିବୁ, ସେ କିଛି କୁହନ୍ତିନି।
ତ ସେ କ'ଣ କରନ୍ତି, ରଶ୍ମିରଞ୍ଜନ କ'ଣ କରନ୍ତି?
ସିଏ ଚାକିରି କରିଛନ୍ତି ଯେଉଁ ଟାଟା ଫାଇନାନ୍ସରେ। ମୃତ୍ୟୁକୁ ତ ସକାଳେ ଜାଣିଲୁ। ଆଉ
କେମିତି ତାଙ୍କର ମୃତ୍ୟୁ ହେଇଛି?
ସେ ତ ଶୋଇଥିଲେ ଖଟ ଉପରେ, ଆଉ କେମିତି ମୃତ୍ୟୁ ହେଲା ବୋଲି ଆମେ କେମିତି ଜାଣିବୁ? ସେ ତ ଶୁଅନ୍ତି ପ୍ରାୟ 9ଟା 10ଟା ବେଳେ ଯାଏଁ ଶୁଅନ୍ତି। କେତେବେଳେ ଯାଆନ୍ତି ବି ଜିମ୍, ଆଉ କେତେବେଳେ ଶୁଅନ୍ତି। ଆଉ ଯେଉଁଦିନ ଜିମ୍ ଫିମ୍ କରିକି ଆସନ୍ତି ଗୁରେ ବେଳ ଯାଇ ଶୁଅନ୍ତି। ଆମେ ତାଙ୍କୁ ଡାକୁନୁ, ସେ ତାଙ୍କ ମନକୁ ଉଠନ୍ତି, ଦାନ୍ତ ପତ୍ର ଘଷନ୍ତି, ପୁଣି ଖାଆନ୍ତି, ପୁଣି ଯାଇ ଶୁଅନ୍ତି ସେଇ ଘରେ ବି। ଆଉ ସେ ଆଡ଼େ କୁଆଡ଼େ ରୁହନ୍ତିନି, ସେଇ ଘରେ।
ତ ସେ ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, କେମିତି ସେଦିନ କେମିତି ଆପଣ ଜାଣିଲେ?
ସେ ତ ଶୋଇଥିଲେ, ଆମ ତାଙ୍କ ମା ଗଲା ଡାକିବାକୁ, ଆଉ ଡାକିବାକୁ ଗୋଟେ ଥର ଡାକିଲା, ଶୁଣିଲାନି, ଆସିଲେ ଭାଇ ପୁଣି ଆଉ ଥରେ ଗଲେ ଡାକିବାକୁ, ମା ମନ ବୁଝିଲାନି, କହିଲେ କାହିଁ ଉଠୁନି ଏତେବେଳେ ଯାଏଁ। ପୁଣି ଆସିଲେ ଘରକୁ, କହିଲେ କାହିଁ ରୀତା ଶୁଣୁନି ସିଏ। ମୁଁ କହିଲି ତମେ ଡାକିଲନି ଟିକେ ଜୋରେକିରି। ଆଉ ଆମେ ଡାକିବାକୁ ଗଲାବେଳକୁ ଅପା ତାର ଡାକୁଥିଲା, ଆଉ ମୁଁ ଆସିକି ଏପଟେ ରଡ଼ିକିରି ଡାକିଲି। ମୁଁ କହିଲି ପିଲାମାନେ କେହି କ'ଣ ଶୁଣୁନାହାନ୍ତି। ହେଲା ବେଳକୁ ଅପା ଗୋଟେ ପେଲି ଦେଲା ବେଳକୁ କବାଟ ଖୋଲିଗଲା, ଦେଖିଲା ବେଳକୁ ପୁଅ ଶୋଇଥିଲେ ଖଟ ଉପରେ। ଏତିକି ତ।
ମାନେ ନର୍ମାଲ ସେ ଶୋଇଛନ୍ତି ଏମିତି, କିନ୍ତୁ ଝୁଲିବା ସେମିତି କିଛି
ନାଇଁ, କିଛି ନାହିଁ। ଶୋଇନ୍ତି ଏମିତି ସିଧାରେ, ଆଉ ଯେମିତି ଶୁଅନ୍ତି ଆଉ ଶୋଇନ୍ତି ଯେତେବେଳେ, ସେଇଠୁ ପୁଅ ଅପା କ'ଣ କଲେ, ପୁଅ ପୁଅ ଏମିତି କହିଦେଲେ ଯେମିତି, ସେ ସେପଟକୁ ଟଳିଗଲେ। ତକିଆ ବହୁତ ଉଞ୍ଚା ଥିଲା, ସେପଟକୁ ଟଳି। ମୋ ପୁଅର କ'ଣ ହେଲା କହିକିରି ସିଏ ସେଇଠି ପଡ଼ିଛନ୍ତି, ମୁଁ ସେଇ ପିଣ୍ଡାରେ। ଆଉ କ'ଣ ହେଲା ସାର୍ ମୁଁ କହିପାରିବିନି।
ଗୋଟେ ଜିମ୍ ସେଣ୍ଟର କରିଥିଲା, ଚଲାଉଥିଲା, କ'ଣ ଆଉ ହେଲା ସେମିତି କିଛି ଆମେ ରହୁନି ଗାଁରେ, ମୁଁ ଭୁବନେଶ୍ୱରରେ ରହେ, ତାପରେ ଆଉ ବେଶୀ ଜାଣିନି।
ଏଠାରେ ଯେଉଁ ଲୋକମାନେ ରହିଛନ୍ତି, ଗ୍ରାମବାସୀମାନେ ରହିଛନ୍ତି, ସେମାନେ କହୁଛନ୍ତି ଯେ ସେ ଗୋଟେ ଜିମ୍ ସେଣ୍ଟର କରିଥିଲେ ଓ ବିଶେଷ କରି ସେମାନେ ଏଇ ଜିମ୍ ସେଣ୍ଟର ବନମାଳୀପୁରରେ କରିଥିଲେ ଓ ଟାଟା ଫାଇନାନ୍ସରେ କାମ କରୁଥିଲେ। ଆଉ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା କହିଛନ୍ତି ଗ୍ରାମବାସୀ। ଭାକର ସାହି ବିଶ୍ୱାଳ ସାହି, ଭାକର ସାହି ଗାଁ ବିଶ୍ୱାଳ ସାହିରୁ ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।